अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରପର୍ଟି ଭାଗବଣ୍ଟା ତ ନିଶ୍ଚୟ ହେବ, ଆଉ ଏ ଭାଗବଣ୍ଟା ପ୍ରିୟାକୁ ବିଷ୍ଣୁ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବାରେ ସବୁ ପ୍ରକାର ବାଟ ଖୋଲିଦେବ। ଯାହା ହଉ, ତମେ କିନ୍ତୁ ବହୁତ ବଢ଼ିଆ ନାଟକ କଲ।
ଆପଣଙ୍କ ଉପରେ ମୋର ବହୁତ ଭରସା ଅଛି ମାମା। ତା ଛଡ଼ା ମୋତେ ଯେଉଁଟା ଦରକାର ସେଇଟା କେବଳ ଆପଣ ହିଁ ଦେଇପାରିବେ। ସେଇଥିପାଇଁ ତ ପ୍ରିୟାଙ୍କୁ ଏ ଘରୁ ବାହାର କରିବା ପାଇଁ ମୁଁ ଯାହା ସାହାଯ୍ୟ କରିବା କଥା ଆପଣଙ୍କୁ କରିସାରିଛି, ଆଉ ଏବେ ବି କରୁଛି।
ଏବେ ତ ଯାହା ହେଲା ସେଟା କେବଳ ଆରମ୍ଭ, କିନ୍ତୁ କାଲି ସକାଳେ ପ୍ରିୟା ଏଗେନଷ୍ଟ ଯେଉଁ ଡ୍ରାମା ହବ, ସେ ଡ୍ରାମାକୁ ପ୍ରିୟା ବି ଚାହିଁଲେ ବନ୍ଦ କରିପାରିବନି। ପ୍ରିୟା ଏ ଘରୁ ଯିବ ମାନେ ଯିବ।
May I come in, madam?
Yes, come in.
Madam, ଏଇଟା ସହର ରାସ୍ତା ଚଉଡ଼ା କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଫାଇଲ୍। ଆପଣ ଟିକେ ଏଇଟାକୁ ଚେକ୍ କରିନିଅନ୍ତୁ। ଏଥିରେ ଗୋଟେ ପ୍ରୋବ୍ଲେମ୍ ଅଛି। ରାସ୍ତା କଡ଼ରେ ଲୋକଙ୍କର ପର୍ସନାଲ୍ ପ୍ରପର୍ଟି ସବୁ ଅଛି। ଆମକୁ ରାସ୍ତା ଚଉଡ଼ା କରିବାକୁ ହେଲେ ସେସବୁ ଭାଙ୍ଗିବାକୁ ପଡ଼ିବ। ଯେହେତୁ ସେ ଜାଗା ସବୁ ଲିଗାଲ୍ ପ୍ରପର୍ଟି, ତାର କମ୍ପେନସେସନ୍ ସେ ଜାଗାର ଓନର୍ମାନଙ୍କୁ ଦେବାକୁ ପଡ଼ିବ। ରାସ୍ତା କଡ଼ରେ ଏମିତି ଅନେକ ପ୍ରପର୍ଟି ଅଛି ଯେଉଁଥିରେ କି ଲିଟିଗେସନ୍ ରହିଛି, ଆଉ ତାକୁ ସବୁ ଭାଙ୍ଗିଲେ ସେଠି ଥିବା ଲୋକ ସବୁ ଅପୋଜ୍ କରିବେ, ଆଉ ଗଣ୍ଡଗୋଳର ବି ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ଆମକୁ ପୋଲିସ ଆଡମିନିଷ୍ଟ୍ରେସନର ସହାୟତା ନେବାକୁ ପଡ଼ିବ। ଆପଣ ଫାଇଲ୍ ଚେକ୍ କରିନିଅନ୍ତୁ, ଆଉ ସେ ରାସ୍ତା କଡ଼ରେ ଯେଉଁମାନଙ୍କ ଜାଗା ଅଛି ତାକୁ ନୋଟିସ୍ କଲା ପରେ ଆମେ କାମ ଆରମ୍ଭ କରିପାରିବା।
ଠିକ୍ ଅଛି, ତମେ ଏବେ ଆସିପାର। ଗୀତାଞ୍ଜଳି ହୋଟେଲ, ତାମାନେ ରାସ୍ତା ଚଉଡ଼ା ହେଲେ ଆମ ହୋଟେଲ ଭାଙ୍ଗିବା ପାଇଁ ପଡ଼ିବ। ମୁଁ ଏକଥା ମା, ଦିଦି ଆଉ ପୂର୍ବୀକୁ କହିବି କେମିତି?
ମା,
କ'ଣ କରୁଛୁ?
ପୁଣି ହିସାବ କରୁଛୁ? ଯେତେବେଳେ ଦେଖ ସେତେବେଳେ ଏଇ ହିସାବ ଖାତାଟାକୁ ଧରିକି ବସି ପଡୁଛୁ। ଆରେ ହିସାବ କରିବା ଛଡ଼ା ଅନ୍ୟ କାମ ବି ତ ଅଛି ନା।
ଆରେ ମା, ହିସାବ ତ କରିବାକୁ ପଡ଼ିବ ନା। ପୂର୍ବୀ ବାହାଘରର ତାରିଖ ଠିକ୍ ହେଇସାରିଛି। ଆମ ପାଖରେ କେତେ ଟଙ୍କା ଅଛି, କେତେ ଟଙ୍କା ଖର୍ଚ୍ଚ ହେବ, ଆଉ କେତେ ଟଙ୍କା ଯୋଗାଡ଼ କରିବାକୁ ହେବ, ଏସବୁ ତ ହିସାବ କରିବାକୁ ପଡ଼ିବ ନା। ନହେଲେ ବାହାଘରର ସବୁ ବ୍ୟବସ୍ଥା ହେବ କେମିତି? ଆଉ ମୁଁ ଚାହୁଁନି ପୂର୍ବୀ ବାହାଘରରେ କିଛି ବି ଅସୁବିଧା ରହିଯାଉ। ଆଉ ରାଜଙ୍କ ବାପା ଏସବୁ ନ ଭାବନ୍ତୁ ଯେ ଗୋଟେ ବାପାର ବିନା ସହଯୋଗରେ ଗୋଟେ ମା ଏ ବାହାଘର କରୁଛି ବୋଲି ଧୁମଧାମରେ ଏ ବାହାଘର ହେଇପାରିଲାନି।
ଆମ ମା ତ ଏକା ନୁହଁ, ତା ସାଙ୍ଗରେ ତାର ତିନି ତିନିଟା ଝିଅ ଅଛନ୍ତି। ତା ଛଡ଼ା ଆମ ମା ଏଇ ଜିଲ୍ଲାର କଲେକ୍ଟରଙ୍କ ମା ନା, ତ ତା ଝିଅ ବାହାଘର ଧୁମଧାମରେ କେମିତି ହବନି?
ପ୍ରିୟା ଏ ସମୟରେ ଏଠି ଏମିତି ହଠାତ୍?
ମୁଁ ସିଓର ରାଜ ବାହାଘର ଡେଟ୍ ଫିକ୍ସ ହେଇଛି ବୋଲି ଦିଦିକୁ ନିଶ୍ଚୟ କହିଦେଇଥିବେ, ସେଇଥିପାଇଁ ଦିଦି ଏଠିକି ଆସିଛି। ଏ ରାଜ ବି ନା ତାଙ୍କ ପେଟରେ କୋଉ ବି ଗୋଟେ କଥା ରହୁନି।
କଥା କ'ଣ ପ୍ରିୟା, ତୋ ଡ୍ୟୁଟି ସମୟରେ ତୁ ଏଠି? ଏବେ ତୁ ତ ତୋ ଅଫିସରେ ରହିବା କଥା ନା।
ମା, ମୁଁ ଏଠିକି।
ରାଜ ତୋତେ ସବୁ କଥା କହିଦେଇଛନ୍ତି ନା?
କୋଉ କଥା? ରାଜ ମତେ କ'ଣ କହିବେ? ଏଇଆ ଯେ କି ତାଙ୍କ ବାପା ମା ଆମ ବାହାଘର ଡେଟ୍ ଫିକ୍ସ କରିଦେଇଛନ୍ତି।
ହଁ ପ୍ରିୟା, ରାଜ ଏଠିକି ବାହାଘର କଥା କହିବା ପରଠୁ ମା ବହୁତ ଟେନସନରେ ଅଛି। ବାହାଘର ପାଇଁ ଏତେ ଟଙ୍କା ସବୁ କୋଉଠୁ ଆସିବ, କେତେ କ'ଣ ଟଙ୍କା ଖର୍ଚ୍ଚ ହେବ, ଆଉ ସବୁକିଛି କେମିତି ଠିକ୍ଠାକ୍ ଯୋଗାଡ଼ ହେଇଯିବ, ସେଥିପାଇଁ ସେ ବହୁତ ଚିନ୍ତା କରୁଛି।
ଆମେମାନେ ତାକୁ ବହୁତ ବୁଝେଇଲୁ, କହିଲୁ କି ଆମେ ତୋର ତିନି ଝିଅ ତୋ ସହିତ ଅଛୁ, ବାହାଘର ସବୁ ଯୋଗାଡ଼ ଯନ୍ତ୍ର ସବୁ ଠିକ୍ଠାକ୍ ହେଇଯିବ, ତୁ ଜମା ବ୍ୟସ୍ତ ହନି। ହେଲେ ସିଏ କ'ଣ ଆମ କଥା ବୁଝୁଛି? କିନ୍ତୁ ଭଲ ହେଲା ତୁ ଏବେ ଆସିଗଲୁ, ଏବେ ତୁ ତାକୁ ବୁଝା।
ଏମାନଙ୍କ କଥା ଜମା ବି ଶୁଣୁନି ପ୍ରିୟା, ମୁଁ ଜମା ବି ଚିନ୍ତା ନାହିଁ। ଆରେ ମୁଁ ଚିନ୍ତା କ'ଣ ପାଇଁ କରିବି? ଭଗବାନଙ୍କ ଆଶୀର୍ବାଦରୁ ସବୁ କିଛି ତ ତୋ ପରିବାରରେ ଠିକ୍ ହେଇଯାଇଛି, ଆଉ ଏବେ ଅସୁବିଧା କ'ଣ? ତୁ ସେଠି ତୋ ଶାଶୁଘର ସହିତ, ଶାଶୁ ଶ୍ୱଶୁର ପିଲାମାନଙ୍କ ସହିତ ଖୁସିରେ ଅଛୁ, ଆଉ ପୂର୍ବୀକି ବି ତା ଶାଶୁଘର ମିଳିଯାଇଛି, ଖୁବ୍ ଶୀଘ୍ର ତାର ବାହାଘର ହେଇଯିବ, ଆଉ ସିଏ ବି ତୋ ଭଳି ଖୁସିରେ ତା ସଂସାର କରିବ। ଆଉ ବାକି ରହିଲା ତା ବାହାଘର ଖର୍ଚ୍ଚ ପାଇଁ, ସେସବୁ ପାଇଁ ମୋର ଜମା ବି ଚିନ୍ତା ନାହିଁ, କାହିଁକି ନା ଆମ ହୋଟେଲ ତ ଅଛି ନା। ଠାକୁରଙ୍କ ଆଶୀର୍ବାଦରୁ ଆମ ହୋଟେଲ ଏବେ ଭଲ ଚାଲିଛି, ଆଗ ଅପେକ୍ଷା ଭଲ ରୋଜଗାର ହେଉଛି। ଆଉ ହୋଟେଲ ଚାଲିଛି ଯେତେବେଳେ ରୋଜଗାର ତ ଆଗକୁ ବି ଏମିତି ହେବ ନା, ତେଣୁ ବାହାଘରରେ କିଛି ବି ଅସୁବିଧା ହେବନି। ଆମ ହୋଟେଲରୁ ଯାହା ବି ରୋଜଗାର ହେଉଛି ସେ ରୋଜଗାରରେ ବାହାଘର ଖର୍ଚ୍ଚ ମୁଁ ଆରାମରେ ଉଠେଇ ନେବି।
ଆରେ ପ୍ରିୟା, ତୋର କ'ଣ ହେଲା? ଏମିତି ଚୁପ୍ ହେଇ କାହିଁକି ଅଛୁ?
ହଁ, ନାଇଁ ନାଇଁ ଦିଦି, ସେ କିଛି ବି ନାହିଁ। ଆକ୍ଚୁଆଲି ମୁଁ ବି ଠିକ୍ ସେଇ କଥା ହିଁ ଭାବୁଥିଲି। ଯଦି ସେମାନେ ବାହାଘରର ଡେଟ୍ ଫିକ୍ସ କରିସାରିଲେଣି, ତାହେଲେ ତ ବାହାଘର ପାଇଁ ଯାହା ବି ସବୁ ଜିନିଷପତ୍ର ଯୋଗାଡ଼ କରିବା କଥା ଆମକୁ ସବୁ ଜଲ୍ଦି କରିବା ପାଇଁ ପଡ଼ିବ। ଆଉ ଏମିତିରେ ବି ମୁଁ ଜାଣିଛି ଆମ ପୂର୍ବୀର ବାହାଘର ହେଇସାରିଲା ପରେ ଆମ ଘରର ତ ଅଧା ଟେନସନ୍ ଏମିତି ଆପେ ଆପେ କମିଯିବ ନା କ'ଣ ପୂର୍ବୀ? କ'ଣ କହିଲୁ?
ମୁଁ ଟେନସନ୍? ଏ ଘରେ ରହିଲେ ତମମାନଙ୍କୁ ଟେନସନ୍ ହଉଛି ତ? ଠିକ୍ ଅଛି, ଆଉ ଜମା ବି ତୋ ସାଙ୍ଗରେ କଥା ହେବିନି।
ଆରେ ପୂର୍ବୀ ଶୁଣ, ପୂର୍ବୀ। ଅମୃତା ଦିଦିଙ୍କ ଫୋନ୍। ହଁ ଦିଦି କୁହ।
ପ୍ରପର୍ଟି ଭାଗବଣ୍ଟା ତ ନିଶ୍ଚୟ ହେବ, ଆଉ ଏ ଭାଗବଣ୍ଟା ପ୍ରିୟାକୁ ବିଷ୍ଣୁ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବାରେ ସବୁ ପ୍ରକାର ବାଟ ଖୋଲିଦେବ। ଯାହା ହଉ, ତମେ କିନ୍ତୁ ବହୁତ ବଢ଼ିଆ ନାଟକ କଲ।
ଆପଣଙ୍କ ଉପରେ ମୋର ବହୁତ ଭରସା ଅଛି ମାମା। ତା ଛଡ଼ା ମୋତେ ଯେଉଁଟା ଦରକାର ସେଇଟା କେବଳ ଆପଣ ହିଁ ଦେଇପାରିବେ। ସେଇଥିପାଇଁ ତ ପ୍ରିୟାଙ୍କୁ ଏ ଘରୁ ବାହାର କରିବା ପାଇଁ ମୁଁ ଯାହା ସାହାଯ୍ୟ କରିବା କଥା ଆପଣଙ୍କୁ କରିସାରିଛି, ଆଉ ଏବେ ବି କରୁଛି।
ଏବେ ତ ଯାହା ହେଲା ସେଟା କେବଳ ଆରମ୍ଭ, କିନ୍ତୁ କାଲି ସକାଳେ ପ୍ରିୟା ଏଗେନଷ୍ଟ ଯେଉଁ ଡ୍ରାମା ହବ, ସେ ଡ୍ରାମାକୁ ପ୍ରିୟା ବି ଚାହିଁଲେ ବନ୍ଦ କରିପାରିବନି। ପ୍ରିୟା ଏ ଘରୁ ଯିବ ମାନେ ଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।